ବହୁତ ଦିନ ପରେ ଛୋଟବେଳର ସାଙ୍ଗମାନେ ଘରକୁ ଆସିବା ଖୁସିରେ ସକାଳର କାମଦାମ ଫଟାଫଟ ସାରି ରୋଷେଇ ଘରକୁ ପଳେଇ ଆସିଲି କିଛି ସ୍ପେଶିଆଲ ବନେଇବା ପାଇଁ। ଭାବିଛି ବନେଇବି କଟକ ଫେମସ୍ ଦହିବରା ଘୁଗୁନି ସହିତ ବାଲେଶ୍ୱର ଫେମସ୍ ଆଳୁଦମ। ଏଇ ଦୁଇଟାକ କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ ଆଉ ମୁଁ ବନେଇଲେ ସମସ୍ତେ ପସନ୍ଦ କରନ୍ତି। ମୋ ଦହିବରାଟା ଏତେ ସଫ୍ଟ ହେଇଥାଏ, ପାଟିରେ ପକଉ ପକଉ ମିଳେଇ ଯାଇଥାଏ ଆଉ ତା ସହିତ ଆଳୁଦମ ଘୁଗୁନି ମଧ୍ୟ ବହୁତ ଭଲ ଲାଗେ ସମସ୍ତଙ୍କୁ। ସଫ୍ଟ ଦହିବରା ପାଇଁ ଫାଷ୍ଟ ବିରିଟାକୁ ଆମେ କାଠୁଲିଆ କରିକି ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ନରମ କରିକି ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ବିରିଟାକୁ ଆମେ ଭଲରେ ଫେଣ୍ଟିବା। ଏତିକି କଲେ ଇନଷ୍ଟାଣ୍ଟଲି ଦହିବରା ବନିଯିବ ଆଉ ଦହିରେ ପକଉ ପକଉ ସବୁ ଦହି ସେ ଆବଜର୍ଭ କରିନେବ। ଦହିବରା ବନେଇନେଲି। ତାପରେ ବାଲେଶ୍ୱର ଫେମସ୍ ମୁଁ ଆଳୁଦମ ବନେଇବି, ଯେଉଁଟା ମୁଁ ମୋର ଜଣେ ବାଲେଶ୍ୱର ସାଙ୍ଗଠୁ ଶିଖିଥିଲି। କିଛି ନାହିଁ, ପିଆଜ ଟିକେ ଅଧିକ ନେବ। ତାକୁ ଯେମିତି ଆମେ ବିରିୟାନୀ ପାଇଁ ଯେମିତି ପୁରା ବ୍ରାଉନ୍ କଲର୍ କରେ, ସେମିତି ବ୍ରାଉନ୍ କଲର୍ କରିଦେବା। ଆଉ ମସଲାରେ ନେବା ସବୁ ପ୍ରକାର ଗୋଟା ଗରମ ମସଲା ସହିତ ଟିକେ ଜୁଆଣି ଆଉ ଟିକେ ଜଷ୍ଟ ଜାଇଫଳ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ନେଇକି ଆମେ ମସଲା ଭଳିଆ ଭଲରେ କଷିଦେବା। ତାପରେ ସିଝା ଆଳୁ ୟୁଜ୍ କରିବା। ତା ଭିତରେ ମୁଁ ଗୁଗୁନି ବନେଇ ଦେଇଥିଲି। ତା ଭିତରେ ସାଙ୍ଗମାନେ ଆସିକି ପହଞ୍ଚି ଯାଇଥିଲେ। ସିଏ ଆସିଲା ପରେ ମୁଁ ରିଲାକ୍ସ ହେଇଗଲି, କାରଣ ସେମାନେ ବଢ଼ା ବଢ଼ି ଦିଆ ଦି ସବୁ କାମ କରିଦେଲେ। ଗପସପରେ କେତେବେଳେ ବିଦାୟ ଟାଇମ୍ ଆସିଯାଇଥିଲା, ବିଲକୁଲ ବି ଜଣାପଡ଼ିଲାନି। ଆକ୍ଚୁଆଲି ଲାଇଫ୍ରେ ଏମିତିଆ ସାଙ୍ଗ ରହିବା ଦରକାର।